ବାପା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଏଇ ଯୋଉ ବନ୍ଧ ଉପରେ ରହିଛି ଆପଣଙ୍କର ଭଗବତୀ ପୀଠ,
ହଁ ବାପା।
ଭଗବତୀ ମନ୍ଦିରଟି ଆପଣ କାହିଁକି ତୋଳିବାର ପ୍ଲାନ୍ କଲେ?
ବାପା, ସେ ତ୍ରିନାଥ ପୀଠ ଥିଲା।
ହୁଁ
ତ୍ରିନାଥ ପୂଜା ଛୁଆବେଳୁ ଆମେ କରୁଥିଲୁ। ଜଣେ ଲୋକ ପ୍ରକାଶ କରିଦେଲା, ମୁଁ ପ୍ରତିଦିନ ସଞ୍ଜ ବେଳକୁ ଗୋଟେ ଦୀପ ଜାଳେ, ତ୍ରିନାଥ କରୁଥିଲି।
ହୁଁ
ମୋର ଗୁରୁ ଯେ ନାଗା କଲେଶ୍ୱରପୁର ଦଶନାମୀ ସନ୍ନ୍ୟାସୀ, ସେ ମୋତେ ଭଗବତୀ ମନ୍ତ୍ରଟି ଶିଖେଇଥିଲେ।
ହୁଁ। ଆଚ୍ଛା
ମୁଁ ଆରାଧନା କରିବେ ବୋଲି କହୁଥିଲି। ସେତେବେଳେ ମୁଁ ପ୍ରାଣାୟାମ ଯୋଗ କରୁଥିଲି, କୁଣ୍ଡଳିନୀ ଯୋଗ ସାଧନ କରୁଥିଲି, ଆସ୍ଥାନ ଭୂମିରୁ ଛାଡ଼ିବା ପାଇଁ।
ଆଚ୍ଛା। ସେଥିରେ ଆପଣ ସିଦ୍ଧ ଲାଭ କଲେ?
ସେତେବେଳେ କରୁଥିଲି ଆରମ୍ଭ, ସେ ସମୟରେ କରୁଥିଲି।
ହୁଁ ହୁଁ। କ୍ରିୟା ଯୋଗ।
ସେତେବେଳେ ମୋତେ ଭଗବତୀ ସାଧନ କରିବା ପାଇଁ ଯିଏ କହେ ମୁଁ କରେ, ମୁଁ ଇଚ୍ଛା ହୁଏ ନା ବ୍ରହ୍ମର ଲାଭ କରିବା ପାଇଁ।
ଆଚ୍ଛା। ହୁଁ।
ଯେତେବେଳେ ମୁଁ ଆସ୍ଥାନ ଭୂମିରୁ ଛାଡ଼ିବାକୁ ବସିଛି, ମୋର ଗୁରୁଙ୍କର ନିର୍ଦ୍ଦେଶରେ ମୋତେ ଜବରଦସ୍ତି ବିବାହ କରାଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବିବାହ କରାଗଲା। ଗୁରୁ ମୋତେ ମନ୍ତ୍ର ଦେଇଛନ୍ତି। ମୋତେ ଜଣେ କହିଲା, ତୁମେ ପଣ୍ଡିତ ବିଦ୍ୟା କର, କିନ୍ତୁ ଦେବୀଙ୍କ ଆରାଧନା ନ କଲେ ହବନି। ମୋ ଗୁରୁ କହିଛନ୍ତି, ଇଏ ପରମ ବୈଷ୍ଣବୀ ଆଦିଶକ୍ତି, ଆଙ୍କଠାରୁ ଜଗତର ସୃଷ୍ଟି ଆଉ ସବୁ ସଚରାଚର ଆଙ୍କଠାରୁ ସୃଷ୍ଟି। ସେ ମୋତେ ନିରାକାର ମନ୍ତ୍ରଟି ଦେଇଥିଲେ, ଜ୍ୟୋତି ମନ୍ତ୍ରଟି ଦେଇଥିଲେ, ବ୍ରହ୍ମ ଏକାକ୍ଷର ମନ୍ତ୍ରଟି ଦେଇଥିଲେ, ଭଗବତୀ ମନ୍ତ୍ରଟି ସେ ଦେଇଥିଲେ, ବଟ ଦକ୍ଷିଣୀ ମନ୍ତ୍ର ଦେଇଥିଲେ, ଆଉ ବନଦୁର୍ଗା ମନ୍ତ୍ର ବି ଦେଇଥିଲେ। କହିଲେ ଏଗୁଡ଼ାକ ଏ ମନ୍ତ୍ରକୁ, ବନଦୁର୍ଗା ମନ୍ତ୍ର କେବେ ଆରାଧନା କରିବୁନି, ସିଏ ଗର୍ଭଣୀ ସ୍ତ୍ରୀ ଭଳି ଚାହେ, ତୁ କେବେ ଆକୁ ଭଜନ କରିବୁ, ତୁ ଭଗବତୀ ପରମ ବୈଷ୍ଣବୀ, ଆଙ୍କୁ ଜପ କଲେ ସଂସାରରେ ତୁ ସଂସାରୀ ହେଇପାରିବୁ, ତୋର କୌଣସି ଅସୁବିଧା ହବନି।
କିନ୍ତୁ ବାବା, ମୁଁ ଯେତିକି ଜାଣିଛି, ଆପଣ ଯେତେବେଳେ ମାଆଙ୍କୁ ଯେତେବେଳେ ଆରାଧନା କରୁଥିଲେ କିଛି ବିଘ୍ନ ଘଟିଥିଲା।
ହଁ ବାପା, ବିଘ୍ନ ଘଟିଛି
ମୁଁ ଜାଣିନି ମୁଁ ଏଇଟା ଠିକ ଜାଣିଛି କି ଭୁଲ ଜାଣିଛି, ଆପଣ କହିପାରିବେ ବେଟର।
ବାପା। ମୁଁ ସେଇଠୁ ମୋତେ ସେ ପଣ୍ଡିତ ଜଣେ କହିଲେ, ତମେ ଦେବୀଙ୍କ ଆରାଧନା କର। ମୁଁ କହିଲି, ମୋ ମା ତ ଭଗବତୀକି ସାଧନ କରିବା ମୁଁ ଗୁରୁ ଦେଇଛି, ସେ ବୀଜ ମନ୍ତ୍ରକୁ ଜପ କଲି। କିଛି ଦିନ ଜପ କଲା ପରେ ସାଧନରେ ବସିଲି ବାପା।
ହୁଁ।
21 ଦିନ ସାଧନ ଗୋଟେ ଘରେ ରହିକିରି ହବିଷାନ୍ନ ଏକ ବକତ ଖାଇ ଅଖଣ୍ଡ ଦୀପ ଜାଳି ଗୋଟିଏ ଟାଇମ୍।
ଗୋଟେ ଟାଇମ୍ ଖାଉଥିଲେ? ଆଚ୍ଛା।
କିନ୍ତୁ ମୋର ଗୋଟିଏ ଭୁଲ ହେଲା। ସେ କହିଲା ଏଇ କଥା, କହିଲା ସବୁ ଠିକ କଲା, ମୌନ ବ୍ରତ ରହିପାରିଲାନି। ମୁଁ ଟିକେ ମୌନ ହେଇକି ରହିପାରିଲି ନାହିଁ।
ହୁଁ।
ଯିଏ ଆସିଲା ମୋ ପାଖରୁ, ମୋର ଭକ୍ତ ଯିଏ ଲୋକ ଆସିଲା, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି, ପରିବାର ସାଙ୍ଗରେ ମୁଁ କଥାବାର୍ତ୍ତା କରିଦେଲି।
ତେବେ ଆପଣ ଏଇ ଯୋଉ ନୀତି ନିୟମ ଏଇଟା ଜାଣିନଥିଲେ?
ବାପା, ମୁଁ ଜାଣିଥିଲି କଥାବାର୍ତ୍ତା କରିବା କଥା ନୁହେଁ।
ହୁଁ।
ଆଉ ଜଣେ ଗୃହସ୍ଥା ଗୁରୁ ମୋତେ ସରସ୍ୱତୀ ବୀଜ ମନ୍ତ୍ର ବତେଇଥିଲେ।
ଆଚ୍ଛା।
ସିଏ ଗାଁରୁ ଭିକ୍ଷା କରି ବୁଲି ନିଜେ ସେ ସାଧନ କରି ସରସ୍ୱତୀଙ୍କ ଦର୍ଶନ ବେକ ପର୍ଯ୍ୟନ୍ତ ପାଇଥିଲେ।
ହୁଁ।
21 ଦିନ ହେଇଥିଲେ ତାଙ୍କର ମୁଣ୍ଡଟି ହେଇଥାନ୍ତା, ସେ ତାଙ୍କୁ ବର ଦେଇଥାନ୍ତେ। କିନ୍ତୁ ସେଇ ସମୟ ତାଙ୍କ କୁଟୁମ୍ବରେ ହେଇଗଲା ଜଣକ ଅଶୌଚ, ତେଣୁ ସେ ଛାଡ଼ିଦେଲେ।
ଆଚ୍ଛା ଆଚ୍ଛା।
ତେଣୁ ତାଙ୍କ ନୀତିକି ଆଙ୍କ ନୀତିକି ଫେଣ୍ଟି ଦେଲି। ମୁଁ ଦେଖିବା ଯଦି ଭୁଲ ହବ, ହେଲେ ଥରେ ଭୁଲ ହବ, ଫେର କୁଆଡ଼େ ଯିବ, ଛାଡ଼ିବା ନାହିଁ। ଏଇ କଥା ଭାବିକି ମୁଁ ନୀତିକି ଫେଣ୍ଟି ଦେଲି ବାପା।
ହୁଁ।
ଦୋ ନାବରେ ଗୋଡ଼ ଦିଆ, ଗାଣ୍ଡ ଫାଟ ପ୍ରାଣ ଗିଆ। ମୁଁ ଦିଟା ଗୁରୁଙ୍କ ନୀତି ଫେଣ୍ଟି ଦେବାରୁ ଏଇ ଅବସ୍ଥା। ତାହେଲେ ମୁଁ ଜାଣିଛି ଯେ ଜାଣିଲି, ହଁ ତାପରେ କରିବା, କିନ୍ତୁ ପରମ ବୈଷ୍ଣବୀ ଏତେ ଖେଳେ ବୋଲି ମତେ ମାଲୁମ ନାହିଁ ବାପା। ସେ ମୋ ସାଙ୍ଗରେ ଖେଳିଲା। ମୁଁ 3 ଲକ୍ଷ ମନ୍ତ୍ର ପର୍ଯ୍ୟନ୍ତ ତାକୁ ଗୋଡ଼େଇଛି ବାପା। ପ୍ରାୟ ଆଉ ଥରେ ବି ଠେକରା ନଗେଇ 17 ଦିନରେ ମତେ ବିଘ୍ନ କରିଦେଲା। ଆଉ ଥରେ ଠେକରା ନଗେଇ 6 ଦିନରେ ବିଘ୍ନ କରେଇଦେଲା। କହିଲା ଉଠିଯାଅ।
ବାର ବାର ବିଘ୍ନ ହେଲା।
ଜଣକୁ ସ୍ୱପ୍ନ ହେଇଲା, ସ୍ୱତନ୍ତ୍ର ମୋର ଜଣେ ଶିଷ୍ୟ, ତାକୁ ସ୍ୱପ୍ନ ହେଇଲା, କହିଲା ଯେ ତୋ ବାବାକୁ କହି ଉଠିଯାଉ। ଗୋଟେ ବୁଢ଼ୀଟି ରୂପ ହେଇକି ମୁଣ୍ଡ କେଶ ଗୁଡ଼ାକ ସବୁ ପାଚି ଯାଇଛି, ମଥାଏ ସିନ୍ଦୁର ଲାଗିଛି, ସେ ଆମ ଘରେ ଆସି ଶୋଇଛି। ସେତେବେଳକୁ 6 ଦିନ ହେଇଗଲାଣି, ମୁଁ ସବୁ ବାନ୍ତି ମତେ ଦେଖେଇଲାଣି। ତାକୁ କହୁଛି ଯା ତୋ ବାବାକୁ କହିଦେବୁ, ଟାଇମ୍ ହେଇନାହିଁ ତାର, ଆଉ ସେ ଉଠିଯାଉ, ନ ଉଠିଲେ ସେଇଠୁ ମେଡିକାଲକୁ ଯିବ, ମୋ ନାଁ ଦୁର୍ନାମ ହବ। ମୁଁ ବି ଭାବୁଛି ଆଉ ମୁଁ ସମ୍ଭାଳି ପାରିବିନି, ମତେ ଏଭଳି ବାନ୍ତି କଣ ଦେଖାଉଛି, ମୁଁ ଭାଙ୍ଗିଦେବି କର୍ମଟା। କିନ୍ତୁ ବାପା ସେ ସେଠୁ ଆସି କହିଲେ, ମୁଁ ଗୋଟେ ସେ ଯୋଉ କର୍ମଟିକୁ ଭାଙ୍ଗି ଦିଆଯାଏ, ଦୀପଟାକୁ ଥାଏ ସେ ସବୁ ଯନ୍ତ୍ର ଗୁଡାକ ନିଭାଇ ଦିଆଯାଏ, ସିଏ ଗୋଟେ ଅଦ୍ଭୁତ କର୍ମ ଅନୁଭବ।
ଆଚ୍ଛା,
ସେତେବେଳେ ଯେମିତି ଜୀବନ ଛାଡ଼ିଯିବ ଅଙ୍ଗରୁ, ବାପା, ତାର ଯୋଉ ପୂଜାର ବିଧି ବିଧାନ ଅଛି, ତାର ଯନ୍ତ୍ରଟି ଲେଖା ହେଇଥିବ, ତାର ବୀଜ ମନ୍ତ୍ରଟି ଲେଖା ହବ ହଳଦୀ ଗୁଣ୍ଡାରେ, ହଳଦୀ ଗୁଣ୍ଡା ଚନ୍ଦନ ମିଶିକି ତା ଦେହରେ ମନ୍ତ୍ରଟି ଲେଖା ହବ।
ମାନେ ଗୋଟେ ଯନ୍ତ୍ର ଥାଏ, ହଁ, ଲେଖା ହବ। ଆଉ ତା ଚାରିପଟେ ଦୀପ ସବୁ।
ସେ ତାର ଯୋଉ ଥୁଆ ହେବା କଥା, ଯୋଉ ବିଧି ଅଛି, ଗୁଆ କୋଉଠି ଥୋଇବ, ସେଟା ଗୁଆ ସ୍ଥାପନ, ଘଟ ସ୍ଥାପନ ନୁହଁ।
ହୁଁ ହୁଁ।
ଘଟ ସ୍ଥାପନ ହେଲେ ବଳି, ଗୁଆ ସ୍ଥାପନ ହେଲେ ବଳି ନୁହଁ।
ଆଚ୍ଛା ଆଚ୍ଛା
ଗୁଆଟି ଥୋଇବ, ଦୀପଟି ଥୋଇବ, ଧୂପଟି ଥୋଇବ, ତାର ସିରିଏଲ ବାଇ ଅଛି। ସେଇଟାକୁ ଯେତେବେଳେ ଭଙ୍ଗ କରାଯାଏ, ଯେତେବେଳେ କର୍ମଟି ସେଇଆକୁ ନିଭାଯାଏ, ଗୁଆଟାକୁ ଉଠେଇ ଦେବାକୁ ପଡେ।
ଆଚ୍ଛା। ଆପଣ ଲିଭେଇ ନଥିଲେ?
ବାପା, ଉଠେଇବ ଯେତେବେଳେ ସିଧି ହେଲାନି, ଯଦି ଉଠେଇବ ସେଇ 10-15 ମିନିଟ୍ ତମ ଯେମିତି ଲାଗିବ ତମ ଶରୀରରୁ ପ୍ରାଣ ଚାଲି ଯାଉଛି, ସେ ଅନୁଭୂତିଟା ହବ।
ଓହୋ,
ଯେମିତି ଶରୀର ଭିତରୁ ପ୍ରାଣ ଚାଲି ଯାଉଛି ସେମିତି ଲାଗିବ ତମକୁ।
ଆପଣ ସେ ସମୟରେ ତ ବଡ଼ ଦୁଃଖ ପ୍ରକାଶ କରି ଲାଗିଥିବ ଆପଣଙ୍କୁ।
କଣ କରିବା, କିନ୍ତୁ ସେ ତ କାଠେଇ ଯିବା କଥା, ଆଉ କାଠେଇ ଯିବା କଥା।
ହୁଁ ହୁଁ।
ଆଉ
କାହିଁକିନା ଆଗରୁ ଥରେ ଯେତେବେଳେ ଆପଣ କହିଥିଲେ, ଆପଣ ଭାବ ବିହ୍ୱଳ ହେଇପଡ଼ିଥିଲେ।
ବାପା, ସେ କହିଥିଲି ସେ କଥା ସେତେବେଳେ,
ହୁଁ
ଆପଣ ଜାଣିନଥିଲେ, କହିଥିଲି ବାପା ଏଗୁଡ଼ା ସବୁ ହବ।
ହୁଁ ହୁଁ
ସେ ଠକି ଦେଇଛି ବାପା,
ହୁଁ ହୁଁ।
ଏ ଜନ୍ମରେ ଆଉ ନାହିଁ, ଏ ଜନ୍ମରେ ତାକୁ କିନ୍ତୁ ଦେଖିଛି, ତାକୁ ଏଇଆ ଶହ ଶହ ବାର ଦେଖିଛି। ଆଉ ମୋର ବିଶ୍ୱାସ 2000 ମନ୍ତ୍ର ମୁଁ ଯଦି ଗଡ଼େଇବି, ସେ ମୋ ଆଖି ଆଗରେ ନାଚିବ, ମୋ ଘର ଦ୍ୱାର ବୁଲିବ ଚାରିଆଡ଼େ। ମୁଁ ମତେ ଗଡ଼େଇ ବି ଦେଇପାରୁନି, କରେଇ ଦେଇପାରୁନି।
ତେବେ ଯୋଉ କରି ଦେଇପାରୁନି, ଆ ମୂଳରେ ପୁଣି କଣ ରହିଲା?
ସେ ମାୟାବୀ ପରମ ବୈଷ୍ଣବ ଏତେ ଶୀଘ୍ର ଧରା ଦିଅନ୍ତିନି ରେ ବାପା।
ହୁଁ। ଆଚ୍ଛା ଆଚ୍ଛା।
ସେ ଥରେ ଧରା ପଡ଼ିଲେ ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ ସେମିତି, କେତେ ଜନ୍ମ ଯେତେ ଜନ୍ମ ତମେ ହବ ସେ ତମ ପାଖରେ ରହିବେ।
ହୁଁ।
ବଳି ପୂଜା ଠାକୁରାଣୀକି ଯଦି ତମେ ସାଧନ କରିବ, ସେ ଯଦି ସିଧି ନହେଲା ପାଗଳ ହବ, ନହେଲେ ମରିବ। ସିଏ ସେଇଠି 6 ମାସ ପୂର୍ବରୁ ସେ ଚାଲିଯିବେ। ପରମ ବୈଷ୍ଣବ, ପରମ ପିତା କୃଷ୍ଣ, ରାମ, ଶିବ, ଏମାନଙ୍କୁ ତମେ ସାଧନ କଲେ ସେ ଶେଷ ପର୍ଯ୍ୟନ୍ତ ତୁମର ରହିବେ, ସିଏ ତମକୁ ଛାଡ଼ିବେନି।
ଆଚ୍ଛା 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 ଆଚ୍ଛା।
ସେ ଛାଡ଼ି ତାକୁ ଧରିବା ଭାରି କଷ୍ଟଦାୟକ ବାପା। ସେ ତ କହିଲା ଯେ ଟାଇମ ହେଇନାହିଁ, ଅର୍ଥାତ ମୁଁ ବୁଝିପାରିଲି ଯେ ଏ ଜନ୍ମରେ ତତେ ନାହିଁ, ଟାଇମ ହେଇନାହିଁ,
ଟାଇମ୍ ହେଇନି ମାନେ ତାର ଅର୍ଥଟା ଅଛି ସେଇଟା। ହୁଁ।
ଏ ଟାଇମ ହେଇନାହିଁ ବୋଲି ଏ ଜନ୍ମରେ ନାହିଁ।
ମାଙ୍କର ପୁଣି ମନ୍ଦିର କାଇଁ ସ୍ଥାପନା କଲେ?
ବାପା, ସିଏ ମୁଁ ସେ ଭଙ୍ଗା କୁଡ଼ିଆଟି କରିଥାଏ, ସେ କୁଡ଼ିଆରେ ନଦଉ କାନ୍ଥ କରିକି କରିଥିଲି। ସେଠି ଗୁଆଟି ପୂଜା କରେ, ଠାକୁରାଣୀ ସାଧନ କରିଥିଲି, ଗୁଆଟି ପୂଜା କରେ। ପୂଜା କରିବା ଭିତରେ ସେମିତି ପୂଜା ଚାଲେ, ପୂଜା ବି କେତେ ବନ୍ଦ
ଏଇ ଯୋଉ ପୂଜାଟା, ଏଇଟା କଣ ଟିକେ ତନ୍ତ୍ର ଭିତ୍ତିକ ପୂଜା ନା କଣ କେମିତି?
ନାଇଁ ବାପା, ସିଏ ତାର ବୀଜ ମନ୍ତ୍ରରେ ପୂଜା ହୁଏ।
ନାଇଁ, ବୀଜ ମନ୍ତ୍ର ପୂଜା ଅଛି।
ହଁ, ଏଇଟା ମନ୍ତ୍ର, ତନ୍ତ୍ର ନୁହଁ।
ଆଚ୍ଛା।
ମନ୍ତ୍ର ସାଧନ, ଏଇଟା ତନ୍ତ୍ର ସାଧନ ନୁହଁ।
ହୁଁ। ଆଚ୍ଛା।
ତନ୍ତ୍ର ସାଧନ ଶ୍ମଶାନଗାମୀ। ସାଧନ ତିନି ଭାଗରେ ବିଭକ୍ତ।
କଣ କଣ?
ଗୋଟେ ପୀଠରେ ସାଧନ କରନ୍ତି, 12 ବର୍ଷରେ ସିଦ୍ଧି ହୁଏ।
ହୁଁ
ପୀଠ ସାଧନଟା କରୁ 12 ବର୍ଷରେ ସିଦ୍ଧିଟା ପୀଠ।
ହୁଁ।
ଗୋଟେ ଶ୍ମଶାନ ଧୀରେ ସାଧନ ହୁଏ, ସେଇଟା ତନ୍ତ୍ର ସାଧନ।
ତନ୍ତ୍ର ସାଧନ।
ମନ୍ତ୍ର ସାଧନ କରାକୁ ଗୃହରେ ହୁଏ।
ଆଚ୍ଛା।
ତମେ ଶିବଙ୍କୁ ସାଧନ କରିବ କଣ ମଶାଣିରେ? ବିଷ୍ଣୁଙ୍କୁ ସାଧନ କରିବ କଣ ମଶାଣିରେ?
ଗୃହରେ।
କୃଷ୍ଣଙ୍କୁ ସାଧନ କରିବ କଣ ମଶାଣିରେ? ସେଗୁଡ଼ାକ ସବୁ ଗୃହ ଭିତରେ ସାଧନ ହବ।
ଆଚ୍ଛା। କିନ୍ତୁ ଆପଣ ମାନେ ଗୃହସ୍ଥ ହେଇକି ବି ଏଟା କରିପାରିବେ,
ହଁ, ଗୃହସ୍ଥା ହେଇକି କରିପାରିବ।
ନୀତି ନିୟମ ଭିତରେ ରହି କରିପାରିବେ।
ହଁ, ହନୁମାନ ସାଧନ କରିବ ଗୃହ ଭିତରେ, ମଶାଣିରେ ନୁହଁ।
ହୁଁ।
ମଶାଣିରେ ଯେତିକ ସାଧନ ହବ ସବୁ ତନ୍ତ୍ର,
ଆଚ୍ଛା ଆଚ୍ଛା।
ସେଗୁଡ଼ା ସବୁ ବଳି ପୂଜା।
ଏ ତନ୍ତ୍ର ଆକ୍ଚୁଆଲି ପାୱାର ଅଛି।
ବାପା, ବହୁତ ପାୱାର ଅଛି, ପାୱାର ନାହିଁ କେମିତି?
ମୋର ହଠାତ୍ ଗୋଟେ କଥା ମନେ ପଡ଼ିଲା, ଏଇ ଟିକେ ଆଗରୁ ମୁଁ ଆପଣଙ୍କୁ କହୁଥିଲି, ମୁଁ ଯାଇଥିଲି ଏରଞ୍ଚ। ଏରଞ୍ଚରେ ସେ ଗାଁ ନାଁ ହେଉଛି ଅଲିଙ୍ଗି।
ହୁଁ
ଅଲିଙ୍ଗି ତ ସେଠି ସେ ଚାରି ପାଞ୍ଚଟା ଘର ଅଛି।
ହୁଁ।
ସେଠି ମାନେ ସେ ଗାଁରେ ପୁରା ପୋକ ଭୟ, ସେଠି ବାରମ୍ବାର ନିଆଁ ସବୁ ଲାଗିଯାଉଛି ଘରେ।
ଏଇଟା ତନ୍ତ୍ର ବାପା।
ଗୋଟେ ଦିନରେ ଲାଗିଛି 24-25 ଥର ନିଆଁ ଲାଗିଛି।
ବାପା, ଇଏ ତନ୍ତ୍ର।
ତା ପରଦିନ ଲାଗିଲା 11 ଥର, ସାହି ପଡ଼ିଶାରେ ବି ଲାଗିଲା। ତାଙ୍କ ଘରେ କିଛି ଜିନିଷ ନାହିଁ, ସବୁ ନିଆଁ ଲାଗିଯାଇଛି।
ବାପା, ଇଏ ତନ୍ତ୍ର।
ତାକୁ ମୁଁ ବାରମ୍ବାର ପଚାରିଲି, ମୁଁ କହିଲି କୌଣସି ବ୍ୟକ୍ତି ବିଶେଷ ଏଇଟା କାମ, ସେ ମନା କରୁଛନ୍ତି, କହିଲେ ନାହିଁ।
ନା ନା।
ତ ତନ୍ତ୍ର କଣ ଏଭଳି ପାୱାର ଅଛି ଆକ୍ଚୁଆଲି?
ହଁ ବାପା, ତମ ଆଲମିରା ଭିତରେ ଲୁଗା ଥବ ପୋଡ଼ିଯିବ। ତମେ ଟଙ୍କା ଯୋଉଠି ରଖିଥିବ ସେଇଠି ଟଙ୍କାଟା ଜଳିବ, ଆଉ କିଛି ଜଳିବନି।
ବାବା, 2022 ମସିହାରେ ଆମେ ଅଛନ୍ତି, ବିଜ୍ଞାନ ଏତେ ଆଗରେ ପହଞ୍ଚିଲାଣି, ଆଧୁନିକତା ଏତେ ଆଗରେ ପହଞ୍ଚିଲାଣି, aeroplane, helicopter, jet, fighter aeroplane, ଆମେ ତାର କଥାବାର୍ତ୍ତା କରୁଛନ୍ତି।
ତନ୍ତ୍ର ଆଜିକାଲି ଯୁବ ସମାଜ ସେଟାକୁ ମାନେ ଆକ୍ସେପ୍ଟ କରିବାକୁ ନାରାଜ, କହୁଛନ୍ତି ନାଇଁ ସେଭଳି କିଛି ନାହିଁ।
ବାପା ସତ୍ୟ ନାଇଁ ବାପା, ମାନିବେ, ମାନିବେ ନାଇଁ କଣ, ମାନିବେ, ଅଲବତ ମାନିବେ। ତନ୍ତ୍ର ଦ୍ଵାରା ଯୋଉଟା ସେମିତିଆ ତନ୍ତ୍ର ଅଛି, ଯୋଉଟା କରାଯିବ ତ ଅଲବତ ହବ, କିଏ ନ ମାନିବ?
ଥାଏ ଏଥିରେ।
ହଁ ବାପା, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି।
ଆପଣ ଏଭଳି ଘଟଣା ଶୁଣିଛନ୍ତି ଆଗରୁ?
ମୁଁ ବାପା ଏଭଳି ଘଟଣା ଅନେକ ଶୁଣିଛି, ଏ ହାତ ବି କେତେ ଭଲ କରିଛି, ଅନୁଭବ କରିଛି
ଆଚ୍ଛା, ହୁଁ, ଆପଣ ନିଜେ ଏସବୁକୁ ଭଲ ବି କରିଛନ୍ତି?
ବାପା। ମୁଁ ଏ ବିଦ୍ୟାରେ ଟିକେ ଜଣା ଅଛି।
ହୁଁ ହୁଁ।
କେହି ବିପଦ ଆପଦରେ ପଡ଼ିଲେ, ଅସୁବିଧାରେ ପଡ଼ିଲେ, ମୁଁ କେତେ ଲୋକଙ୍କୁ ଭଲ ବି କରିଛି।
ଆଚ୍ଛା, ଆପଣ ତାକୁ ସାହାଯ୍ୟ କରନ୍ତି? ଆଚ୍ଛା ଆଚ୍ଛା।
ତନ୍ତ୍ର ଅଛି ବାପା, ତମ ଦେହରେ ରୋଗର ପ୍ରକ୍ରିୟା ରହିଥିବ, କିନ୍ତୁ ରୋଗର ଲକ୍ଷଣ ଦର୍ଶଉଥିବ, ତମେ ଡାକ୍ତର ରିପୋର୍ଟରେ କିଛି ବାହାରିବନି।
ହୁଁ। ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା, ଏମିତି ବି ହୁଏ?
ତନ୍ତ୍ର ଯଦି ହୁଏ, ତମର ରୋଗ ପ୍ରକ୍ରିୟା ଶରୀର ଭିତରେ ସୁସ୍ଥ, ଡାକ୍ତର ରିପୋର୍ଟରେ କିଛି ବାହାରିବନି, ସବୁ ଓକେ।
ହୁଁ ହୁଁ ହୁଁ।
ସେଇଟା ଗ୍ୟାରେଣ୍ଟି ତନ୍ତ୍ର ବାପା। ବାଣ 64ଟା ଅଛି, 64ଟା ବାଣ।
64ଟା ବାଣ ଅଛି। ହୁଁ।
64ଟା ବାଣ ଭିତରୁ କାଂଶିରା ବାଣ ହଉଛି 7 ମୁଠା। 21 ମୁଠା ବାଣରୁ ମୁଠାକେ 3ଟି ବାଣ,
ଆଚ୍ଛା।
21 ତିରି 63, ବ୍ରହ୍ମବାଣ ମିଶିକି 64।
ହୁଁ
ବ୍ରହ୍ମବାଣ ଯୋଉଟା କୁହନ୍ତି, ଗୋଟେ ହାଣ୍ଡି ଦେହରେ ସେ ଆକାଶକୁ ଉଠିବ, ସେ ହାଣ୍ଡିଟା ଉଡି ଉଡ଼ିକା ଯିବ।
ହୁଁ ହୁଁ।
ଯୋଉ ଲୋକକୁ ମରାଯିବ ସେଇ ଲୋକ ସେଇ ଘର ସିଧା ତା ଯାଇକି ସେ ହାଣ୍ଡିଟା ଫାଟିଯିବ, ସେ ଲୋକ ମରିବ। ଯଦି କେହି ଗୁଣିଆ ସେ ଜାଣିଥିବା ଲୋକ ଦେଖିଲା, ସେ ଜାଣିପାରିବ ଏ ହାଣ୍ଡି ନେଇକି ଯାଉଛି, ବ୍ରହ୍ମବାଣ ଯାଉଛି। ସିଏ ସେଇଠୁ ତା ଘର ପାଖରେ ନ ହେଇଥିବ, ଯଦି ଦୂରରେ ଥବ, ତାହେଲେ ସେ ବାଣଟାକୁ ଫେରେଇ ଦେବ। ଫେରେଇ ଗୋଟେ ବୃକ୍ଷ କିମ୍ବା ପଶୁ କି ଯୋଉ ଜୀବଜନ୍ତୁ ଉପରେ ଦେଖିବ, ସେ ଗୋଟେ ଜୀବକୁ ମାରିବ ନିଶ୍ଚିତ, ସେ ଲୋକ ବଞ୍ଚିବ ନା, ସେ ଗୋଟେ ମାରିବାକୁ ପଡିବ।
ସେ ଆସିଛି ମାନେ ସେ ଫେରିବନି, ଯାହା ହେଲେ ମାରିବ।
ତେଣୁ ବାଣ ଅଛି ବାପା। ଅବିକା ଇଏ
ମାନେ ଗୋଟେ ହାଣ୍ଡି ଏମିତି ଆକାଶରେ ଉଡି ଉଡିକା ଯାଉଥିବ, ସାଧାରଣ ଲୋକ ମଧ୍ୟ ତାକୁ ଦେଖିପାରିବେ?
ଉଡ଼ିକି ଯିବ ବାପା। ହଁ, ନାଇଁ, ସାଧାରଣ ଲୋକ ଦେଖିପାରିବେନି।
ଆଚ୍ଛା, ଯୋଉମାନେ ଟିକେ ସେଇଭଳି ସାଧନାର ଅଧିକାରୀ ହେଇଥିବେ।
ହଁ, ବାପା, ସେ ବିଦ୍ୟା ଅଛି ଦୁନିଆରେ ଅଛି, ସେ ବିଦ୍ୟା ତନ୍ତ୍ର ବିଦ୍ୟା ଅଛି।
ଆଚ୍ଛା ଆଚ୍ଛା। ହୁଁ।
ବର୍ତ୍ତମାନ ଯୁଗକୁ କେତେ ଗୁଡା କାମ କରୁଛି, କେତେ ଗୁଡା କାମ କରୁନି।
ଏସବୁ କଣ ଭୌତିକ କାମ କେମିତି?
ମହାପୁରୁଷ କହିଛନ୍ତି କଳି ଶେଷ ବେଳକୁ ଇଏ ମନ୍ତ୍ର ଗୁଡାକ କାମ ଦବନି, ତନ୍ତ୍ର କାମ ଦବନି। କିଏ କାମ ଦବ?
ବ୍ରହ୍ମବିଦ୍ୟା।
ବ୍ରହ୍ମ ବିଦ୍ୟା।
ଆଚ୍ଛା।
ଅଣାଙ୍କାର ମନ୍ତ୍ର, ଅଣାକ୍ଷର ମନ୍ତ୍ର, ଜ୍ୟୋତି ମନ୍ତ୍ର, ହଂସ ମନ୍ତ୍ର, ପରମହଂସ ମନ୍ତ୍ର, ରାମତାରକା ମନ୍ତ୍ର, ଏକାକ୍ଷର ମନ୍ତ୍ର, ନିରାକାର ମନ୍ତ୍ର, ଏଇ ସବୁ ମନ୍ତ୍ର ଅସ୍ତି। ଆଉ ସବୁ ଅସ୍ତି ଶୂନ୍ୟ ହେଇଯିବ, ମନ୍ତ୍ର କାମ କରିବନି ନା।
ହୁଁ ହୁଁ। କାମ କରିବ ନାହିଁ।
ଏଇ ମନ୍ତ୍ର ଯୋଉଗୁଡ଼ିକ ଭଜନ କରୁଥିବେ ଯେଉଁ ବ୍ୟକ୍ତିମାନେ, ସେମାନେ କଳି ସାଙ୍ଗରେ ଭଲ ଲଢିବେ। ଯିଏ ରୋଗ ବୈରାଗ ତାଙ୍କ ପାଖକୁ ଯିବନି, ଏ କରୁଣା ବି ଯିବନି, କସ୍ମିନ କାଳେ ହବନି ବାପା କରୁଣା।
ହୁଁ। ଆଚ୍ଛା
ସିଏ ତାଙ୍କ ସେ ମନ୍ତ୍ର ଦ୍ଵାରା ସିଏ ତାଙ୍କର ଅଙ୍ଗଟାକୁ ନାମ ପାଖକୁ ଯିବନି। କଳି ଆସିଲେ ତ ପଶିବ କରୁଣା। ଇଏ କଳିଟା ଆଉ କରୁଣାଟା ଗୋଟେ କଳି, ସେ ଧ୍ୱଂସ କରୁଛି, ଆଉ ସେ କାହିଁ ପଶିବ? ସେ ନାମକୁ ଡରେ, ଆଉ ଅନ୍ୟକୁ ଡରାଇ ଦିଏ। ନାମଧାରୀ ବ୍ୟକ୍ତି ଅଜପା ଘରେ ଭଜନ ଯଦି କରିବେ, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଯେ ସହଜ ଅଇଁଠା, ନି ଅଇଁଠା କେଉଁ ପଦ। କ୍ଷୀର ବାଛୁରୀ ଆଗ ମାନେ କ୍ଷୀରରେ ମୁହଁ ନ ଲଗେଇଲେ ତ ଆପଣ କ୍ଷୀର ଦୁହିଁପାରିବେ, ସେଠି ଅଇଁଠା ହେଲା କ୍ଷୀର ଅଇଁଠା। ନୀର ଆପଣ ପୋଖରୀରେ ଗାଧଉଛନ୍ତି, ନଈରେ ଗାଧଉଛନ୍ତି, ପାଣି କୁଳୁକୁଳୁ କରୁଛନ୍ତି, ବୁଡୁଛନ୍ତି, ପାଟିଟା ଲାଗୁଛି କି ନାହିଁ ପାଣିରେ, ସିଏ ବି ଅଇଁଠା। କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। ବେଦକୁ ମୁଖ ବାଟେ ଉଚ୍ଚାରଣ କଲେ ସେ ଅଇଁଠା ହେଲା। କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଯେ ସହଜ ଅଇଁଠା। ହରିନାମ ସେଇ ପାଟି ବାଟେ ଭଜନ କଲେ, ଜପ କଲେ ସେ ଅଇଁଠା, ନି ଅଇଁଠା କିଏ ପଦ? ଯେ ନିଶ୍ୱାସ ଦ୍ଵାରା ଭଜନ ହୁଏ,
ଆଚ୍ଛା ଆଚ୍ଛା ଆଚ୍ଛା।
ଦନ୍ତ ଜିହ୍ୱା କିଛି ଲାଗେ ନାହିଁ,
ନିଶ୍ୱାସ ଦ୍ୱାରା ଯୋଉଟା।
ନିଶ୍ୱାସ ଦ୍ଵାରା ଯିଏ ଭଜନ ହୁଏ ସେଇ ହଉଛି ଅଜପା ଭଜନ। ସେ ଭଜନ ଯିଏ କରିବ ଯମ ତାକୁ ଡରିବ, ଯମ ତା ସାମ୍ନାକୁ ଆସିପାରିବନି। ସେ ଭଜନ ହେଲା ମେନ୍ ଜିନିଷ। ସେ କହିଛି ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ବୈଠା ଅର୍ଥ ଦୀପ। ସଦଗୁରୁ ଯଦି ଭେଦଟି ବତେଇଥବ, ତତ୍ତ୍ୱଟି ବତେଇଥିବ, ଅନ୍ଧକାର ଘର ଭିତରେ ଜ୍ୟୋତିମୟ ଦେଖିବ।
ଆଚ୍ଛା।
ସେ ହେଲା ଗୁରୁଙ୍କର ସୂତ୍ର। ଗୁରୁ ସେ ଭେଦଟି ବତେଇଲେ, ସେ ସୂତ୍ରଟି ଦେଲେ, ତୁମେ ସେ କର୍ମ କଲେ ନିଶ୍ଚିନ୍ତ ଦର୍ଶନ ମିଳିବ।
ଭଗବାନ ହଉଛନ୍ତି ଗୋଟେ ଜ୍ୟୋତିର୍ମୟ ପୁରୁଷ।
ହୁଁ।
ଯୋଉ ଏ ଶରୀର ଭିତରେ ଏ ଆତ୍ମାଟା ଯେତେବେଳେ ଯାଉଛି, ଗୋଟେ ଜ୍ୟୋତି ବାହାରିକି ପଳେଇ ଯାଉଛି। ସେ ଜ୍ୟୋତିଟା ଅଛି ବୋଲି ଆପଣ ମୋ ପାଖକୁ ଆସୁଛନ୍ତି, ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ସେ ଜ୍ୟୋତିଟା ଯଦି ନଥାନ୍ତା, ମୋ ଶବ ହେଇକି ପଡ଼ିଥାନ୍ତା। ଯେ ପର୍ଯ୍ୟନ୍ତ ଜ୍ୟୋତି ଥିବ ସେ ପର୍ଯ୍ୟନ୍ତ ମୁଁ ଅଛି। ଯେଉଁଦିନ ଜ୍ୟୋତି ଚାଲିଯିବ ଶରୀରରୁ, ଏ ଘଟ ମୁର୍ଦାର ହେଇଯିବ।
ନିର୍ଜୀବ। ହୁଁ।
ସେ ଜ୍ୟୋତି ଅର୍ଥ ଗୋଟେ ଲାଇଟ୍ ଅଛି, ସେ ଲାଇଟ୍ ବାହାରି ପଳେଇବ। ସେଇ ଲାଇଟଟା ସୂକ୍ଷ୍ମ ଶରୀରରେ ପ୍ରବେଶ କରିଯିବ। ସୂକ୍ଷ୍ମ ଶରୀର ଭିତରୁ ଦେଖାଯିବ ଆପଣ ଯୋଉ ଛାଇ, ଏଇଟା କାୟା, ଏଇଟା ଛାୟା, ସେଇଟା ହଉଛି ମାୟା, ଯୋଗ ମାୟା। ତମ ଏ ଛାଇରୁ ଆଉ ଗୋଟେ ଛାଇ ଆକାଶରେ ଦେଖାଯିବ।
ଆଚ୍ଛା ଆଚ୍ଛା।
ଇଏ ଶରୀରର ଗୋଟେ ଛାଇ, ସେ ଛାଇରୁ ଆଉ ଗୋଟେ ଛାଇ ଆକାଶରେ ଦେଖାଯିବ। ସେଇ ସୂକ୍ଷ୍ମ ଶରୀର ସେମିତିଆ ସେମିତି ହେଇକି ସେ ଜ୍ୟୋତିଟା ତା ଭିତରେ ପଶିକି ସେ ଶରୀର ଭିତରୁ ବାହାରି ପଳେଇବ। ସେଇଆ କହନ୍ତି ଛାୟା ସାଧନ ବା ବିରାଟ ସାଧନ।
ହୁଁ।
ଯୋଉ ଛାୟା, ଜ୍ୟୋତି, ଅବାଡ଼, ତ୍ରାଣ, ମୁଦ୍ରା, ଅନାଥ, ହେଜ, ସହଜ ସମାଧି।
ଛାତ୍ର ଅବସ୍ଥା।
ହଁ, ଏ ମହାପୁରୁଷଙ୍କ ଲେଖା। ଏସବୁ ସାଧନର ବିଧି। ଏଇ ଜିନିଷକୁ ଯେ ଜାଣିଥିବ ସେ କଳିଯୁଗରୁ ଟପିବ ଆଉ ଏ ଭଗବାନଙ୍କୁ ଦେଖିପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବିଦ୍ୟା ଗୁପ୍ତ।
ଆପଣ ଯାହା ତ ଜାଣିଛନ୍ତି ନା?
ନାଇଁ ବାପା, ମୁଁ ଶୁଣିଛି, ଜାଣିନାହିଁ, କାହିଁକି କହିବି ବାପା, ଏଇଟା ବଡ଼ କଥା।
ଆଚ୍ଛା
ମୁଁ ଏ ଶୁଣିଛି, ମହାପୁରୁଷ ଲେଖା ପଢିଛି, କହିବି। ସେ କହିଛନ୍ତି ଏଇଆ।
ଆଚ୍ଛା। ଏକାକ୍ଷର ଯୋଉ ଆପଣ ଗୋଟେ ବଢିଆ ସୁନ୍ଦର ଭଜନ ଗାଉଥିଲେ, ଟିକେ ଭଜନ ଟିକେ ଗାଇ ଦିଅନ୍ତୁ।
ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର, ନ କହିବୁ ରାମ ତୁଇ। ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର, ନ କହିବୁ ରାମ ତୁଇ। ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର, ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର, ଅନ୍ୟକୁ ଗୋଚର ନାହିଁ। କୋଟିକେ ଗୋଟିଏ ଜାଣିଥିବେ ରାମ, ମୁକୁଟ ଭଣ୍ଡାର ଧନ। କୋଟିକେ ଗୋଟିଏ ଜାଣିଥିବେ ରାମ, ମୁକୁଟ ଭଣ୍ଡାର ଧନ। ଉଦୟ ବେଳକୁ ଉଦୟ ହୋଇବେ, ଉଦୟ ବେଳକୁ ଉଦୟ ହୋଇବେ, ମେଳା ହେବ ସ୍ଥାନ ସ୍ଥାନ, ମେଳା ହେବ ସ୍ଥାନ ସ୍ଥାନ। ଇଏ ଅଚ୍ୟୁତଙ୍କ ପଦ ବାପା।
ଯାହା ହଉ, ବହୁତ ବଢିଆ, ବହୁତ ଭଲ ଲାଗିଲା। ଯେତେ ତାରିଫ କଲେ ଶବ୍ଦ ଆମ ପାଖରେ କମ ପଡିଯାଉଛି। ତେବେ ଆପଣ ବାରମ୍ବାର ଦର୍ଶକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ରକ୍ଷା କରିକି ଖୁବ ସୁନ୍ଦର ଭଜନ ଗାଇ ଶୁଣୁଛନ୍ତି। ଆପଣଙ୍କୁ ଆଉ ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଯଦି ଭଲ ଲାଗିଲା ବାବାଙ୍କର ଏଇ ଭଜନଟି, ଏକାକ୍ଷର ମେଳାର ପଦ ଗୁଡ଼ିକ, କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ କେମିତି ଲାଗିଲା। ଆହୁରି ବି ଯଦି ଭଲ ଭଲ ଭଜନ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ବାବାଙ୍କ ପାଖରୁ, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ବିଦାୟ ଦିଅନ୍ତୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।